ନିର୍ବାଚନ ନଥାଇ ଏବେ ବଲାଙ୍ଗୀରରେ ଜଳାଶୟ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ନେତାଠୁ ଜନତା। କେତେବେଳେ ଅଧିକାରୀ ଓ ଜନପ୍ରତିନିଧି ମୁହାଁମୁହିଁ ତ ଆଉ କେତେବେଳେ ଜନତା ଜଳାଶୟରେ ହେବାକୁ ଥିବା ଜବରଦଖଲକୁ ନେଇ ହୋଇଛନ୍ତି ମୁହାଁମୁହିଁ। ସେପଟେ ବଢୁଥିବା ଟେନସନକୁ ନେଇ ଏବେ ବଲାଙ୍ଗୀରରେ ବିଧାନସଭା ଗୃହ କମିଟି ଜଳାଶୟକୁ ନେଇ ସମୀକ୍ଷା କରିବା ସହ କରିଛନ୍ତି କ୍ଷେତ୍ର ପରିଦର୍ଶନ। ଅଳିଆଗଦା ପାଲଟିଛି ପୋଖରୀ ଏବଂ ବନ୍ଧ, ହେଲେ ଚତୁଃପାର୍ଶ୍ୱରେ ଚାଲିଛି ସୌନ୍ଦର୍ଯ୍ୟକରଣ। ଦେଖନ୍ତୁ ଏ ପୋଖରୀ ଦୃଶ୍ୟ, ଯାହାକୁ ନେଇ ଏବେ ବଲାଙ୍ଗୀରରେ ବିଭିନ୍ନ ଜଳାଶୟକୁ ନେଇ ମୁହାଁମୁହିଁ ନେତାଠୁ ଜନତା। ବଲାଙ୍ଗୀର ସହର ଇନ୍ଦିରାନଗର ଓ ଇଛାପଡ଼ାକୁ ଲାଗି ରହିଛି ସହରର ଐତିହାସିକ ବୃହତ୍ ପୋଖରୀ ମହାରାଣୀ ସାଗର। ହେଲେ ତାହାର ଅବସ୍ଥା ଦୁରାବସ୍ଥା। ଆଉ ଏହାକୁ ନେଇ ଯେତେବେଳେ ଉନ୍ନତି ପାଇଁ ଜବରଦଖଲ ଉଚ୍ଛେଦ କଥା ଉଠୁଛି, ଦେଖାଦେଇଛି ଅସନ୍ତୋଷ। ମୁହାଁମୁହିଁ ହେଉଛନ୍ତି ଜନତା, ନେତା ଓ ଅଧିକାରୀ। ନୋଟିସ୍ କରିବାକୁ ଯାଇଥିବା ଅଧିକାରୀଙ୍କୁ ମଧ୍ୟ ହେବାକୁ ପଡ଼ିଛି ହଟହଟା। ଲୋକଙ୍କ କହିବା କଥା, ପାଣି ସଫେଇ ନକରି ଲୋକଙ୍କ ବ୍ୟବହାରରେ ନ ଆସୁଥିବା ପୋଖରୀ ପୁନରୁଦ୍ଧାର ନକରି କାହିଁକି ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ? ସେପଟେ ଜିଲ୍ଲାପାଳ କହିଛନ୍ତି, ଗରିବଙ୍କୁ ଥଇଥାନ କରାଯିବ, ହେଲେ ବେଆଇନ ଜବରଦଖଲ କରିଥିବା ଲୋକଙ୍କୁ ଛଡ଼ାଯିବ ନାହିଁ।
ପ୍ରକଳ୍ପ ନାଁରେ, ବିଭିନ୍ନ ପ୍ରକାର ପ୍ରକଳ୍ପ ନାଁରେ ଖାଲି କାମ କରବା ଲୋକଙ୍କୁ ଖାଲି ଗରିବକେ ଦେଖିଛ, ଗରିବକେ ଖାଲି ଖେଦିଦେବ ଅଲଗା ଇଆଡ଼େ ସିଆଡ଼େ। ଆଜି ତ କେତେଟା ପ୍ରକଳ୍ପ ତମେ କାମ କମ୍ପ୍ଲିଟ୍ କରି ସାରିଛ, କାଣା କାରଣ ରହୁଛେ? ଆଜି ଲକ୍ଷ୍ମୀଜୋରରୁ ଖେଦିଦେବ, କାଲି ମହାରାଣୀ ସାଗରରୁ ଖେଦିଦେବ। ଇ ଗରିବ ଲୋକମାନକେ କିଏ ଥଇଥାନ କରବା? କେନ୍ତା କରି ସେମାନେ ଥଇଥାନ ହେବେ?
ଯେନ୍ ସ୍ଲମ୍ ଡୁଏଲର୍ସ ମାନେ ଅଛନ୍, ବସ୍ତି ଲୋକମାନେ ଅଛନ୍, ତାଙ୍କର ଲାଗି ଆପଣ ଯଦି ଦେଖିବେ ଇନ୍ଦିରାନଗର, ଇଚ୍ଛାପଡ଼ା, ତୁଳସୀ ନଗର, ଏ ସବୁ ଜାଗାରେ ସ୍ଲମ୍ ଡୁଏଲର୍ସ ମାନଙ୍କର ଲାଗି ଆମର ଆନ୍ତରିକତା ସବୁବେଳେ ଆଗରୁ ବି ଥିଲା, ଏବେ ବି ରହିଛି। ସରକାରଙ୍କର ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ବି ଅଛି ଯେ ତାଙ୍କୁ LRC ଜାଗା ମିଶନ ଅଣ୍ଡରରେ ତାଙ୍କୁ ଜମି ଜାଗା ପଟ୍ଟା ଦେଇ କରିକି ତାଙ୍କୁ ଘର ବି ଦେବାର ଯୋଜନା ରହିଛି।
ଆଉ ଏପଟେ ଦେଖନ୍ତୁ, ବଲାଙ୍ଗୀରରେ 17ଟି ଜଳାଶୟ ଥିବାବେଳେ ସବୁର ହାଲ ବେହାଲ ରହିଛି। କୋଟି କୋଟି ଟଙ୍କା ପ୍ରତି ଜଳାଶୟ ପାଇଁ ଆସିଛି, ହେଲେ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଆଜି ପୋଖରୀଗୁଡ଼ିକ ଅଳିଆ ଗଦା ପାଲଟିଛି। ଯାହାକୁ ନେଇ ବଲାଙ୍ଗୀରରେ ବିଧାନସଭା ଗୃହ କମିଟି ଆସି କରିଛି ଜଳାଶୟକୁ ନେଇ ସମୀକ୍ଷା ଓ କ୍ଷେତ୍ର ପରିଦର୍ଶନ। ସବୁ ପୋଖରୀ ବୁଲି ଦେଖିଛନ୍ତି କମିଟି।
ସେଟା ଉପରେ ଜଳାଶୟ ସେଟା ବ୍ୟବହାର ଯୋଗ୍ୟ ନଥିବାରୁ ସେଥିପାଇଁ ଯେଉଁମାନେ ଅଫିସରମାନେ ସେଥିରେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ତାଗିଦ କରାଯାଇଛି ଯେ ତୁରନ୍ତ ୱିଦିନ୍ 7 ଡେଜ୍ ଭିତରେ ଏସବୁ ଉଚ୍ଛେଦ କରାଯାଉ।
ସ୍ପଟ୍ ଭେରିଫିକେସନ୍ ପାଇଁ ଆସିଥିଲା। ପ୍ରାଥମିକ ଆଲୋଚନା ହେଲା, ତାପରେ ସ୍ପଟ୍ ଭେରିଫିକେସନ୍ ଚାଲିଛି। ବଲାଙ୍ଗୀରରେ ଯେଉଁ 17ଟା ପୋଖରୀ ଅଛି, ସେ ସାଗର ହଉ, ବନ୍ଧ ହଉ, କଟା ହଉ, ଏବଂ କୌଣସି ଗରିବ ଲୋକ ପ୍ରତି, ଭୂମିହୀନ ଗରିବ ଲୋକ ପ୍ରତି, ବାସହୀନ ଗରିବ ଲୋକ ପ୍ରତି, ପ୍ରୋସିଡ଼ିଂ ପଢ଼ିଲେ ଜଣାପଡ଼ିବ ଲେଖା ହେଇଛି, କମିଟିର ପ୍ରୋସିଡ଼ିଂରେ ସ୍ପଷ୍ଟ ଲେଖା ହେଇଛି, ତାଙ୍କୁ ଜାଗା ଦିଆଯିବ। ଆଇନ ପରିସର ଭିତରେ ଥିଲେ ମାଗଣା ଘର ବି ଦିଆଯିବ।
ଗୃହ କମିଟି ଅଧ୍ୟକ୍ଷ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କମିଟି ସଚିବ ଉପସ୍ଥିତ ଥିଲେ। ତେବେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନକୁ ତାଗିଦ କରିଛି ଗୃହ କମିଟି। ତୁରନ୍ତ ଏ ଦିଗରେ କାମ କରିବା ସହ ଅସାଧୁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।